ପଶିଲା ବନ୍ୟା ଜଳ। ବିପଦ ସଂକେତ ଉପରେ ପ୍ରବାହିତ ଦୟା ନଦୀର ବନ୍ୟା ପାଣି। କଡ଼ାସ ବ୍ଲକର ଦୋକନ୍ଦା ବଡ଼ାସ ପଞ୍ଚାୟତର ଏକାଧିକ ଗାଁ ବର୍ତ୍ତମାନ ପାଣି ଘେରରେ। ଦୋକନ୍ଦାରେ ପ୍ରବାହିତ ହେଉଛି ବନ୍ୟା ଜଳ। ମାସକ ତଳେ ମଧ୍ୟ ଏଠି ବନ୍ୟାରେ ପ୍ରଭାବିତ ହୋଇଥିଲା ଅଞ୍ଚଳଟି। ଆଉ ଏବେ ବନ୍ୟା ପାଣି ପୁଣି ଆଣିଦେଇଛି ଦୁଃଖ। ଧାନ ସହିତ ଅନେକ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ସେଥିପାଇଁ ଚିନ୍ତାରେ ଚାଷୀକୂଳ।
ତୁ ଇଆଡ଼େ ଆସି ମୁଁ ତ କହିବି ବାଗେଇକି, ତୁ ଯାହା ଯାହା କହିବୁ।
ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ସବୁଠି ଚର୍ଚ୍ଚା। ମଣିଷ ମସ୍ତିଷ୍କର ବିକଳ୍ପ ବୋଲି ଏଆଇକୁ କୁହାଯାଉଛି, କାରଣ ମଣିଷ ଭାବୁଥିବା କାର୍ଯ୍ୟକୁ ବାସ୍ତବରେ କରି ଦେଖାଇ ପାରୁଛି ଏଆଇ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଆଇ ପରିଚାଳିତ ଡ୍ରୋନ୍ ବର୍ତ୍ତମାନ ବ୍ୟବହାର ହେଉଛି ଜଙ୍ଗଲ ନିଆଁ ନିର୍ବାପନରେ। ଆମେରିକାର କ୍ୟାଲିଫର୍ଣ୍ଣିଆ, ୟୁରୋପର ଚେକୋସ୍ଲୋଭାକିଆରେ ଲାଗିଥିବା ଜଙ୍ଗଲ ନିଆଁ ନିୟନ୍ତ୍ରଣରେ ଏଆଇ ଡ୍ରୋନ୍ ବ୍ୟବହାର କରାଯାଉଛି। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, କେମିତି ଡ୍ରୋନ୍କୁ ଜଙ୍ଗଲ ଉପର ଅଞ୍ଚଳରେ ଛଡ଼ାଯାଇଛି, ତାହାଦ୍ୱାରା ଆଖି ପାଉନଥିବା ଜଙ୍ଗଲରେ କେଉଁଠି ନିଆଁ ଲାଗିଛି, କେଉଁ ଦିଗକୁ ବ୍ୟାପୁଛି, ତାହା ଡ୍ରୋନ୍ ଟ୍ରାକ୍ କରିପାରୁଛି। କିଲୋମିଟର କିଲୋମିଟର ବ୍ୟାପୀ ଜଙ୍ଗଲରେ ଲାଗିଥିବା ଏହି ନିଆଁକୁ ନିୟନ୍ତ୍ରଣ କରିବାରେ ଏଆଇ ପରିଚାଳିତ ଡ୍ରୋନ୍ ବିଶେଷ ସହାୟକ ହୋଇପାରୁଛି। ଏ ଡ୍ରୋନ୍ ତିଆରି କରିଛନ୍ତି ଆମେରିକା କ୍ୟାଲିଫର୍ଣ୍ଣିଆର ଦାନିଶ ଷ୍ଟାର୍ଟଅପ୍ ରୋବୋଟ ସଂସ୍ଥାର ସିଇଓ କେନିଥ୍ ରିଚାର୍ଡ ଜେଇପେ। କେନିଥ୍ କହିଛନ୍ତି, ଏହି ଏଆଇ ପରିଚାଳିତ ଡ୍ରୋନ୍ରେ ଅଗ୍ନିକାଣ୍ଡର ତୀବ୍ରତା, ସ୍ଥାନ, ମୂଳ ଉତ୍ସ ଠାବ କରାଯାଇପାରୁଛି। 2018ରେ ଯେତେବେଳେ ଗ୍ରୀସ୍, ସ୍ୱିଡେନ୍ ଓ କ୍ୟାଲିଫର୍ଣ୍ଣିଆରେ ଜଙ୍ଗଲ ନିଆଁ ବ୍ୟାପକ ହୋଇଥିଲା, ସେତେବେଳେ କେନିଥ୍ ଏହି ଟେକ୍ନୋଲୋଜି ଉଦ୍ଭାବନ କରିଥିଲେ। ଏକ ଥର୍ମାଲ କ୍ୟାମେରା ଲାଗିଛି ଏଥିରେ, ଯେଉଁ କ୍ୟାମେରା ଡାଟା ସଂଗ୍ରହ କରି ଏଆଇ ପ୍ରୋସେସିଂ ୟୁନିଟ୍କୁ ପଠାଏ। ଏଆଇ ଅଗ୍ନିକାଣ୍ଡ ସମ୍ପର୍କିତ ସବିଶେଷ ତଥ୍ୟ ତାପରେ ସେ ପ୍ରଦାନ କରିଥାଏ। ଚନ୍ଦ୍ରର ଦକ୍ଷିଣ ମେରୁରେ ପାହିଲା ରାତି। ଆଉ କିଛି ସମୟ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ପଡ଼ିବ ସୂର୍ଯ୍ୟ କିରଣ, ଆଉ ଧୀରେ ଧୀରେ ଆଲୋକିତ ହେବ ସାରା ଅଞ୍ଚଳ। ଚନ୍ଦ୍ରରେ ଦିନ ହୋଇ ଆସୁଥିବା ବେଳେ ଇସ୍ରୋ ପକ୍ଷରୁ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ସହିତ ପୁଣି ଯୋଗାଯୋଗ ସ୍ଥାପନ ପାଇଁ ପ୍ରସ୍ତୁତ ହେଉଛି। ବ୍ୟାଟେରୀ ରିଚାର୍ଜ କରିବାକୁ ଅପେକ୍ଷା କରାଯାଇଛି। ଜଣେ ଅଧିକାରୀ କହିଛନ୍ତି, ବିକ୍ରମ ଓ ପ୍ରଜ୍ଞାନ ସହ ପୁଣି ଯୋଗାଯୋଗ ସ୍ଥାପନ ନେଇ ସେମାନେ ଆଶାବାଦୀ। ଚନ୍ଦ୍ରରେ ରାତି ହୋଇଥିଲା, ତେଣୁ ଗତ 15 ଦିନ ଧରି ସ୍ଲିପ୍ ମୋଡକୁ ଚାଲିଯାଇଥିଲେ ପ୍ରଜ୍ଞାନ ଏବଂ ବିକ୍ରମ। ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ କିରଣର ଆଗମନ ସହିତ ବିକ୍ରମ ଓ ପ୍ରଜ୍ଞାନ ପୁଣି କାମ କରିବା ନେଇ ଆଶା। ସୂର୍ଯ୍ୟ କିରଣ ପଡ଼ିଲେ ପ୍ରଜ୍ଞାନ ଓ ବିକ୍ରମରେ ଲାଗିଥିବା ସୋଲାର ସିଷ୍ଟମ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ହେବେ ବାଚସ୍ପତି। ପ୍ରମିଳାଙ୍କୁ ବାଚସ୍ପତି ପ୍ରାର୍ଥୀ କରିଛି ବିଜେଡି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ସେ, ଆଉ ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ। ପ୍ରମିଳା ଜିତିଲେ ସେ ହେବେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି। ଏବେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଛନ୍ତି। 6 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି ପ୍ରମିଳା। 1990ରେ ଜନତା ଦଳରୁ ଲଢ଼ି ପ୍ରଥମ ଥର ବିଧାୟକ ହୋଇଥିଲେ। ପରେ 2000ରୁ ବର୍ତ୍ତମାନ ଯାଏ ବିଜେଡିରୁ ଲଗାତାର ଭାବେ ବିଜୟୀ ହୋଇ ଆସୁଛନ୍ତି। ବିଞ୍ଝାରପୁର ଆସନରୁ ବିଧାୟିକା ରହିଛନ୍ତି ପ୍ରମିଳା ମଲ୍ଲିକ। ତା ସହିତ ବିଜେଡି ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ମଧ୍ୟ ସେ ରହିଛନ୍ତି। 2004ରୁ 2009 ଯାଏଁ ମହିଳା ଓ ଶିଶୁ ବିଭାଗ ବିକାଶର ବିଭାଗର ମନ୍ତ୍ରୀ ରହିଥିଲେ ପ୍ରମିଳା ମଲ୍ଲିକ। ତାପରେ 2019ରୁ 2022 ଯାଏଁ ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ। ପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ମନ୍ତ୍ରୀ ହେଲେ। ପ୍ରମିଳା କହିଛନ୍ତି, ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ମନ୍ତ୍ରୀ ହୋଇଥିଲେ, ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ, ଏବେ ବାଚସ୍ପତି ହେବେ। ସବୁ ଦଳକୁ ନେଇ ଆଗକୁ ଚାଲିବେ ଓ ନିରପେକ୍ଷତାର ସହ ବାଚସ୍ପତି ଦାୟିତ୍ୱ ତୁଲାଇବେ। ବାଚସ୍ପତି ହେଲେ ରାଜନୀତିକ କ୍ୟାରିୟର ପ୍ରଭାବିତ ହୁଏ ବୋଲି ଯେଉଁ ଚର୍ଚ୍ଚା ହୁଏ, ସେଥିରେ ନେଇ ପ୍ରମିଳା କହିଛନ୍ତି, ପୁଣି ପ୍ରତ୍ୟକ୍ଷ ନିର୍ବାଚନ।
ମୋତେ ନିର୍ବାଚିତ କରିବା ପାଇଁ, ପ୍ରାର୍ଥୀ କରିବା ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ। ମୁଁ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେଇଭଳି ଭାବରେ ମହିଳାମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସମସ୍ତ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଋଣୀ। ବାଚସ୍ପତି ନିଶ୍ଚିତ ଭାବରେ ସାମ୍ବିଧାନିକ ଗଣ୍ଡି ଭିତରେ ସମସ୍ତ କାମ କରିବାକୁ ପଡ଼ିବ। ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ଯିଏ ଯାହା ଉପସ୍ଥାପନ କରନ୍ତି ବିଧାନସଭାରେ, ସମ୍ବିଧାନର ଗଣ୍ଡି ଭିତରେ ଉପସ୍ଥାପନ କରନ୍ତି। ତେଣୁ ଯାହା ଆଲୋଚନା ହେବ, ଯେଭଳି ଭାବରେ ଗୃହ ପରିଚାଳନା ହେବ, ବିରୋଧୀ ଦଳ ସହିତ ସରକାରୀ ଦଳ ସହିତ ଆଲୋଚନା କରାଯାଇ ବିଧାନସଭାକୁ କିଭଳି ଭାବରେ ସୁରୁଖୁରୁରେ ଚଲାଯିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବାଚସ୍ପତି ପ୍ରାର୍ଥୀ କରି ଜଣେ ମହିଳାଙ୍କୁ ପ୍ରମାଣ କରିଛନ୍ତି ଯେ ସବୁବେଳେ ସେ ମହିଳାମାନଙ୍କୁ ଅଗ୍ରାଧିକାର ଦିଅନ୍ତି ଏବଂ ମହିଳାମାନଙ୍କୁ ସାମାଜିକ, ରାଜନୈତିକ, ଅର୍ଥନୈତିକ ଭାବରେ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଗଭର, ସବୁବେଳେ ଆଗରେ ଥାଆନ୍ତି, ଏବେ ମଧ୍ୟ ଆଗରେ।
ଆସନ୍ତା ଅକ୍ଟୋବର 4ରୁ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଦିନିକିଆ କ୍ରିକେଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। 1983, 2011 ପରେ 2023 ଉପରେ ରହିଛି ଟିମ୍ ଇଣ୍ଡିଆର ଆଖି। ଭାରତ ଜିତିବ କି ଦିନିକିଆ କ୍ରିକେଟ ବିଶ୍ୱକପ୍? ତୃତୀୟ ଥର ଦିନିକିଆ କ୍ରିକେଟ ବିଶ୍ୱକପ୍ ହାତେଇବା ପାଇଁ ସ୍ୱପ୍ନ ଦେଖୁଛି ଟିମ୍। ଆଉ ଏହାକୁ ଆଧାର କରି ଏଥର ଜର୍ସି ସଙ୍ଗ ପ୍ରସ୍ତୁତ କରିଛି ଭାରତୀୟ କ୍ରିକେଟ ଦଳର ଜର୍ସି ପ୍ରାୟୋଜକ ଆଦିଦାସ। ଜର୍ସି ସଙ୍ଗ ମ୍ୟୁଜିକ୍ ଭିଡିଓରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ବିରାଟ କୋହଲି, ଶୁଭମନ, ହାର୍ଦ୍ଦିକ, ରବୀନ୍ଦ୍ର, ସିରାଜଙ୍କୁ ଆଗ୍ରେସିଭ ମୋଡରେ ଦେଖିବାକୁ ମିଳିଛି। ଆଉ ଏହି ମ୍ୟୁଜିକ୍ର ଥିମ୍ ରଖାଯାଇଛି ତିନ୍ କା ଡ୍ରିମ୍, ଅର୍ଥାତ୍ ତୃତୀୟ ଥର ଦିନିକିଆ ବିଶ୍ୱକପ୍ ହାତେଇବାର ସ୍ୱପ୍ନ ଦେଖୁଛନ୍ତି ଭାରତୀୟ କ୍ରିକେଟ ଦଳ। ସେପଟେ ବିଶ୍ୱକପ୍ କ୍ରିକେଟର ଟିଜର ମଧ୍ୟ ରିଲିଜ୍ ହୋଇଛି, ଯେଉଁଥିରେ ବଲିଉଡ ଷ୍ଟାର ରଣବୀର ସିଂଙ୍କୁ ଦେଖିବାକୁ ମିଳିଛି। ଏସବୁ ପରେ କ୍ରିକେଟ ବିଶ୍ୱକପ୍କୁ ନେଇ ଆରମ୍ଭ ହୋଇଛି କ୍ରେଜ୍। ଅକ୍ଟୋବର 4ରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ। ତାର ଦିନକ ପରେ ଅକ୍ଟୋବର 5ରୁ ଖେଳାଯିବ league match. Asia Cup final ମ୍ୟାଚ୍ରେ ଭାରତୀୟ ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ମହମ୍ମଦ ସିରାଜ ଆଇସିସି ଦିନିକିଆ ବୋଲର ମାନ୍ୟତାରେ 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ପୂର୍ବରୁ ସେ ଥିଲେ ଅଷ୍ଟମ ସ୍ଥାନରେ। ଫାଇନାଲରେ ଶ୍ରୀଲଙ୍କା ବିପକ୍ଷରେ ସିରାଜ 7 ଓଭରରେ 21 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ, ଯେଉଁଥିପାଇଁ ବର୍ତ୍ତମାନ ସେ ଟପ୍ ୱାନ୍କୁ ପଳାଇଛନ୍ତି। ତେବେ ଆରମ୍ଭ ପୂର୍ବରୁ ମହମ୍ମଦ ସିରାଜ 643 ରେଟିଂ ପଏଣ୍ଟ ସହିତ ଦିନିକିଆ ରାଙ୍କିଙ୍ଗର ନବମରେ ଥିଲେ, ପରେ ଅଷ୍ଟମ ଆଉ ଏବେ 1 ନମ୍ବର ସ୍ଥାନକୁ ଯାଇଛନ୍ତି। ଶେଷ ଥର ଲାଗି ଚଳିତ ବର୍ଷ ଜାନୁଆରୀରେ 1 ନମ୍ବର ସ୍ଥାନ ସେ ଅଧିକାର ଆସନ୍ତା ମାସରେ ରିଲିଜ୍ ହେବ ବହୁଚର୍ଚ୍ଚିତ ଓଡ଼ିଆ ଫିଲ୍ମ ମାଇଣ୍ଡ ଗେମ୍। ଓଡ଼ିଶାରେ ଘଟିଥିବା ଚାଞ୍ଚଲ୍ୟକର ପାର୍ସଲ ବୋମା ଘଟଣା ଉପରେ ଆଧାରିତ ଫିଲ୍ମ ଅକ୍ଟୋବର 6ରେ ରିଲିଜ୍ ହେବ।
ଅଛି ବୋଲି ଉତ୍ସାହିତ ହେଇଯାଉ। କିନ୍ତୁ କିଏ ପଠେଇଛି, କୋଉଠି ପଠେଇଛି, ଏକଥା କେବେ ବି ବିଚାର କରୁନୁ।
ଦୀର୍ଘ 5 ବର୍ଷ ତଳେ ଫିଲ୍ମ ମାଇଣ୍ଡ ଗେମ୍କୁ ନିର୍ମାଣ କରିଥିଲେ ପ୍ରଯୋଜକ ଶ୍ରୀଧର ମାଠା। ବିଭିନ୍ନ କାରଣରୁ ଏହାର ରିଲିଜ୍ ଡେଟ୍ ଘୁଞ୍ଚାଯାଉଥିଲା।
ଏମିତି କିଛି କୋରିଅର କମ୍ପାନୀ ବିନା ଆଇଡି କାର୍ଡରେ ପାର୍ସଲ ପଠେଇ
ତେବେ ଦଶହରା ପୂର୍ବରୁ ହଲ୍ରେ ଦର୍ଶକ ଦେଖିବାକୁ ପାଇବେ ଫିଲ୍ମ, ଯେଉଁଥିରେ ମନୋଜ ମିଶ୍ରଙ୍କ ସହ ଅଭିନୟ କରିଛନ୍ତି ବଲିଉଡର ଆଗଧାଡ଼ିର ତିନି ଅଭିନେତା। ବ୍ୟୟବହୁଳ ଫିଲ୍ମରେ ଦର୍ଶକ ଦେଖିବେ ଅତୁଲ କୁଲକର୍ଣ୍ଣି, ଯଶପାଲ ଶର୍ମା ଓ ତନକିଲା ଭର୍ଣ୍ଣିଙ୍କ ଭଳି କଳାକାରଙ୍କୁ। ଅନ୍ୟାନ୍ୟ ଭୂମିକାରେ ଅନୁ ଚୌଧୁରୀ, ପୁଷ୍ପା ପଣ୍ଡା, ଚିନ୍ମୟ ମିଶ୍ର, ଅପ୍ସରା ରାଣୀ ପ୍ରମୁଖ ଅଭିନୟ କରିଛନ୍ତି। ତେଲୁଗୁ ଇଣ୍ଡଷ୍ଟ୍ରିର ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ରାଜେଶ ଟଚରିଭର ଏହାର ନିର୍ଦ୍ଦେଶନା ଦେଇଛନ୍ତି।
ଅହಂ ସର୍ବସ୍ୱ ସାରା ଦୁନିଆ ମୋ ପାଇଁ ଚାଲିଛି, ଏ ସତ୍ୟ ଜାଣିଥିବା ବ୍ୟକ୍ତି